ପୁରୀ ପୋଲିସକୁ ସଫଳତା, ବର୍ଗଲାରି ଗ୍ୟାଙ୍ଗ ଗିରଫ। ପୁରୀ ପୋଲିସକୁ ବଡ଼ ସଫଳତା। ପୋଲିସର ନିଦ ହଜାଇ ଦେଇଥିବା ବର୍ଗଲାରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ଗ୍ୟାଙ୍ଗର ଚାରିଜଣ ଅଭିଯୁକ୍ତଙ୍କୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ନିମାପଡ଼ାରୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ 30ଟି ସୁନା ମୁଦି, ସାତୋଟି ସୁନା chain, digital camera, printer monitor, screw driver, screw bar ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି କାଜଲ ଦାସ, ଶ୍ରୀକାନ୍ତ ସ୍ୱାଇଁ, ଆଶିଷ ମଲ୍ଲିକ ଓ ଚିରଞ୍ଜୀବୀ ଦାସ। ପୁରୀ ଏସ୍ପିଙ୍କ କନଫରେନ୍ସ ହଲ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଅତିରିକ୍ତ ଏସ୍ପିଙ୍କ ସୂଚନା ଅନୁଯାୟୀ କାଜଲ ଦାସ ଓ ଶ୍ରୀକାନ୍ତ ସ୍ୱାଇଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଡକାୟତି କରୁଥିଲେ। ବିଶେଷ କରି ଘରେ କେହି ନଥିବା ସମୟରେ ଏହି ଦୁଇ ଅଭିଯୁକ୍ତ ସୁଯୋଗ ଦେଖି ଘରମାନଙ୍କରେ କଳାକନା ବୁଲାଉଥିଲେ। ପରବର୍ତ୍ତୀ ସମୟରେ ଗହଣା ଦୋକାନକୁ ଯାଇ ଅଭିଯୁକ୍ତମାନେ ଚୋରି ସାମଗ୍ରୀକୁ ବିକ୍ରି କରୁଥିଲେ। ତେବେ ଏନେଇ ବିଭିନ୍ନ ଥାନାରେ ଅଭିଯୋଗ ହେବା ପରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ତେବେ ଦୀର୍ଘ 5 ମାସ ପରେ ଅଭିଯୁକ୍ତକୁ ଧରିବାରେ ପୋଲିସ ସକ୍ଷମ ହୋଇଛି ବୋଲି ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର କହିଛନ୍ତି। ସମ୍ମିଳନୀରେ ତାଳବଣିଆ ଥାନାଧିକାରୀ ଗୀତାଞ୍ଜଳି ନାୟକ, ଟାଉନ ଥାନାଧିକାରୀ ଗୋକୁଳ ରଞ୍ଜନ ଦାସ ଉପସ୍ଥିତ ରହିଥିଲେ।
5-6 ମାସ ହେଲା ଆମର ପୁରୀ ଆଉଟସ୍କର୍ଟରେ ପ୍ରାୟ ତାଳବଣିଆ ଥାନା ଏବଂ ପେଟକଟା ଏରିଆରେ ଯେଉଁଠି ଆଇସୋଲେଟେଡ଼ ଘର ଅଛି ଆଉ ଅନ୍ୟାନ୍ୟ ଘର ଅଛି, ସେ ଜାଗାରେ ଆମର ଗୁଡ଼ାଏ ବର୍ଗଲାରି କେସ୍ ହେଇଥିଲା। ପ୍ରାୟ ପାଞ୍ଚଟା ଖଣ୍ଡେ ବର୍ଗଲାରି କେସ୍ ହେଇଥିଲା। ସେ ବର୍ଗଲାରି କେସ୍ରେ ଆମେ ଯେଉଁ ସସ୍ପେକ୍ଟ କରୁଥିଲୁ, ଯେଉଁଗୁଡ଼ାକ ଏମୋ କ୍ରିମିନାଲ୍ ଥିଲା, ତାକୁ ଆମେ ଭେରିଫାଏ କରୁଥିଲୁ। ଭେରିଫାଏ କଲା ପରେ ଆମ ଗୋଟେ ଟିପ୍ ମିଳିଲା, ଯେଉଁଟାକି ଆଇଆଇସି ତାଳବଣିଆ ନୂଆ ଜଏନ୍ କରିଛନ୍ତି ଗୀତାଞ୍ଜଳି ନାୟକ, ସେ ଗୋଟେ ଟିପ୍ ପାଇଲେ। ସେ ଟିପ୍ ପାଇଲା ପରେ ସେ ଏସ୍ପି ପୁରୀ ସାରଙ୍କର ନିର୍ଦ୍ଦେଶରେ ଦୁଇଟା ଟିମ୍ ତିଆରି ହେଲା। ଦୁଇଟା ଟିମ୍ ତିଆରି ହେଇକି, ସ୍ପେଶାଲ ସ୍କ୍ୱାଡ଼ ଦୁଇଟା ଟିମ୍ ତିଆରି ହେଇକିରି, ଆମେ ସେ ଟିପ୍ ପାଇବା ପରେ ଆମେ ବିଭିନ୍ନ ଜାଗାରେ ରେଡ଼୍ କରିକି ଆମେ ନିମାପଡ଼ା ଅଞ୍ଚଳରୁ ଯେଉଁ ଚୋର ଥିଲେ, ଆମର ପୁରୀ ତାଙ୍କ ଘର, ପଞ୍ଚୁ ଏଲିଆସ୍ ଶ୍ରୀକାନ୍ତ ସ୍ୱାଇଁ ଆଉ କାଜଲ ଦାସ ଏଲିଆସ୍ ଭୋଇ, ଏମାନେ କାଜଲ ଦାସ ଏଲିଆସ୍ ଭୋଇ ଆଉ ପଞ୍ଚୁ ସ୍ୱାଇଁଙ୍କୁ ସେମାନେ ନିମାପଡ଼ା ଏରିଆରୁ ଆରେଷ୍ଟ କଲା ପରେ ତାକୁ ଇଣ୍ଟରୋଗେସନ୍ କଲେ। ଇଣ୍ଟରୋଗେସନ୍ କଲା ପରେ ତାଙ୍କର ଯେଉଁ CCTV footage ଆଉ ମୋବାଇଲ ଲୋକେସନ୍ ଇତ୍ୟାଦି ସବୁ ଆମେ ଭେରିଫାଏ କରିକି ତାକୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ଏଇ ଚୋରି କରିଛନ୍ତି ବୋଲି ଜଣାପଡ଼ିଲା। ଏତଦ୍ ବ୍ୟତୀତ ସେମାନେ ନିମାପଡ଼ା ଏରିଆରୁ ମଧ୍ୟ ପ୍ରାୟ ଛଅ ସାତଟି ଜାଗାରେ ସେମାନେ ଚୋରି କରିଛନ୍ତି। ପ୍ରାୟ 14ଟି କେସ୍ ତାଙ୍କର ଏପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି ଆମେ ଗାଡ଼ି ତଦନ୍ତରୁ ଜଣାପଡ଼ିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।